ନାବାଳିକାକୁ ୬୦ ହଜାରରେ ବିକ୍ରି, ବର୍ଷେ ପରେ ମା' ହୋଇ ଫେରିଲେ। କେନ୍ଦ୍ରାପଡ଼ା ଗରିବ ପରିବାରର ଜଣେ ନାବାଳିକାକୁ ଭଲ ଖାଇବୁ, ଭଲ ପିନ୍ଧିବୁ ବୋଲି କହି ଚାକିରିର ଲୋଭ ଦେଖାଇଥିଲେ। ପରେ ନାବାଳିକାକୁ କଟକରେ ନେଇ ଜଣେ ଲୋକ ପାଖରେ ୬୦,୦୦୦ ଟଙ୍କାରେ ବିକ୍ରି କରିଦେଇଥିଲା ଦଲାଲ। ନାବାଳିକାକୁ କିଣି ନେଇଥିବା ତାଙ୍କ ବାପା ବୟସର ଲୋକଙ୍କ ଦ୍ୱାରା ବାରମ୍ବାର ବଳାତ୍କାରର ଶିକାର ହୋଇଥିଲେ ନାବାଳିକା। ଏବେ ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେବା ଘଟଣା ସାମ୍ନାକୁ ଆସିଛି। ସମ୍ପୃକ୍ତ ନାବାଳିକାଙ୍କ ପରିବାର ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନାରେ ଏତଲା ଦେବା ପରେ ପୁଲିସ ଘଟଣାର ତଦନ୍ତ ଚଳାଇଛି। ଘଟଣାକୁ ନେଇ ନିକିରାଇ ଥାନା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ସମୟରେ ଚରପଡ଼ା ବାଉରୀ ସାହିର ଅରବିନ୍ଦ ଦାସ ଓରଫ ରେବନ ତାଙ୍କ ଅସହାୟତାର ସୁଯୋଗ ନେଇଥିଲା। ପୀଡ଼ିତାଙ୍କ ଘର ପହଞ୍ଚି ତାଙ୍କ ମାଆଙ୍କୁ ଝିଅଙ୍କୁ କାମ ଯୋଗାଇଦେବ ବୋଲି କହିଥିଲା। ଚାକିରି ଜାଗାରେ ସେ ଆରାମରେ ଝିଅ ରହିବ, ମାସକୁ ମାସ ତାଙ୍କୁ ଭଲ ବେତନ ମିଳିବ ବୋଲି ପ୍ରଲୋଭିତ କରିଥିଲା। ପରେ ନାବାଳିକାକୁ ନେଇ କଟକ ଜିଲ୍ଲା ଜଗତପୁର ଥାନା ଅଧୀନ ଫୁଲପୋଖରୀ ଗ୍ରାମର ପ୍ରମୋଦ କୁମାର ନାୟକଙ୍କୁ ୬୦,୦୦୦ ଟଙ୍କାରେ ବିକ୍ରି କରିଦେଇଥିଲା। ପ୍ରମୋଦଙ୍କ ଘରେ ରହି ସେ କାମ କରିବ ବୋଲି ରେବନ ପୀଡ଼ିତାଙ୍କୁ କହିଥିଲେ। ହେଲେ ବାପା ବୟସର ପ୍ରମୋଦ ପୀଡ଼ିତାଙ୍କ ସହ ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଯେତେ କାକୁତି ମିନତି ହୋଇ କହିଥିଲେ ମଧ୍ୟ ସେ ଆଦୌ ଶୁଣିନଥିଲା। ବାରମ୍ବାର ଶାରୀରିକ ସମ୍ପର୍କ ରଖିବାରୁ ପୀଡ଼ିତା ଗର୍ଭବତୀ ହୋଇଥିଲେ। ଏପ୍ରିଲ 24 ତାରିଖରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ରେବନ ପାଗାର ଏକ ଘରୋଇ ହସ୍ପିଟାଲକୁ ନେଇ ତାଙ୍କର ମିଳିଥିବା ସୂଚନା ମୁତାବକ, 16 ବର୍ଷୀୟା ପୀଡ଼ିତା ପିଲାଟି ବେଳୁ ଅଭାବରେ ବଢ଼ି ଆସିଛନ୍ତି। ତାଙ୍କର ଏକ ଛୋଟ ଭାଇ ଅଛନ୍ତି। ବାପା ମୂଲ ମଜୁରୀ ଲାଗି ଘର ଚଳାନ୍ତି। କିଛି ବର୍ଷ ହେବ କୌଣସି କାରଣରୁ ବାପା ମାନସିକ ଭାରସାମ୍ୟ ହୋଇପଡ଼ିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।